ସ୍ୱର୍ଗଦ୍ୱାରରୁ ଫେରିଲା ମୃତଦେହ। ଶଶୁରଙ୍କୁ ହତ୍ୟା ନେଇ ବୋହୂର ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୃତଦେହକୁ ଫେରାଇ ଆଣି ବ୍ୟବଚ୍ଛେଦ କଲା ପୋଲିସ। କୁଜଙ୍ଗ ଥାନା ପାରପଡ଼ା ଗ୍ରାମରେ ଅଭାବନୀୟ ଘଟଣା। ଶ୍ୱଶୁରଙ୍କ ମୃତ୍ୟୁକୁ ନେଇ ବିବାଦ, ସମ୍ପତ୍ତି ଲୋଭରେ ନଣନ୍ଦ ନଣଦେଇ ହତ୍ୟା କରିଥିବା ନେଇ ବହୁ ଅଭିଯୋଗ କରିବା ପରେ ସ୍ୱର୍ଗଦ୍ୱାର ଯାଉଥିବା ମୃତଦେହକୁ ଫେରାଇ ଆଣି ବ୍ୟବଚ୍ଛେଦ କଲା ପୋଲିସ। ଏପରି ଘଟଣା ଘଟିଛି କୁଜଙ୍ଗ ଥାନା ଅନ୍ତର୍ଗତ ପାରପଡ଼ା ଗ୍ରାମରେ। କଙ୍କରଦିଆ ଗ୍ରାମର ବୃଦ୍ଧ ରବୀନ୍ଦ୍ର ସାମନ୍ତରାୟ, ବୟସ 86, ସ୍ତ୍ରୀ ନିର୍ମଳାଙ୍କ ସହ ତାଙ୍କ ଝିଅ ଶାଶୁ ଘରେ ବାରପଡ଼ାଠାରେ ରହୁଥିଲେ। ଗତକାଲି ରାତିରେ ବୟସାଧିକ କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ଆଜି ଝିଅ ଜ୍ୱାଇଁ ଓ ସ୍ତ୍ରୀ ନିର୍ମଳା ସ୍ୱର୍ଗଦ୍ୱାର ନେଉଥିଲେ। ମାତ୍ର ତାଙ୍କର ବିଧବା ବୋହୂ ଶ୍ୱଶୁର ରବୀନ୍ଦ୍ରଙ୍କୁ ହତ୍ୟା କରିଥିବା ନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଥିଲେ। ସ୍ୱାମୀ ମରିଗଲା ପରେ ନଣନ୍ଦ ନଣଦେଇ ତାଙ୍କ ଉପରେ ଅତ୍ୟାଚାର କରିବାରୁ ସେ ବାପ ଘରେ ରହୁଥିବା କହିଛନ୍ତି ଏତଲାକାରୀ ବୋହୂ। ତେବେ ଶ୍ୱଶୁରଙ୍କ ମୃତ୍ୟୁ ଖବର ତାଙ୍କୁ ଜଣାଇ ନଥିବା ଅଭିଯୋଗ କରିଛନ୍ତି।
ମୋତେ ଖବର ଦେଲେନି ସେ ତାଙ୍କର। ମୁଁ ମୋର ଆମ ବାପା ଘରେ ମୋ ପୁଅକୁ ଧରି ରହିଛି, ସେ ତାଙ୍କର ନେଇକି ସଂସ୍କାର କରିବାକୁ ଗଲେଣି, ପୁରୀ ସ୍ୱର୍ଗଦ୍ୱାର ଗଲେଣି। ମୋ ଶ୍ୱଶୁର ଯଦି ସ୍ୱର୍ଗଦ୍ୱାର କଥା କହିଥିଲେ, ତାଙ୍କୁ ଅଲଗା କିଛି କହିପାରିଲେନି, କହିଲେ ସ୍ୱର୍ଗଦ୍ୱାରରେ ମୋତେ ସଂସ୍କାର କରିଦେବ। ତାଙ୍କ ପୁଅ ମରିଗଲା ପରେ କହିନଥିଲେ? ସୁନା ଗହଣା ଭଲ ମନ୍ଦ ନେଇ ବୋଉକୁ ବାଡ଼େଇ ମୁଣ୍ଡ ଫଟେଇ ଦେଇଥିଲେ, ସେତେବେଳେ ସବୁ ନଣନ୍ଦେଇ କୋଉଠି ଥିଲେ? ମୁଁ ଯଦି ମରିଯାଇଥାନ୍ତି ବୋଧେ ସେ ଖୁସି ହେଇଥାନ୍ତେ। ଏଇଖିଣା ଆଇଛନ୍ତି, ମୁଁ ବଞ୍ଚିଛି କାହିଁ, ତାଙ୍କର ଭାରି ହିଂସା ହେଉଛି। ସେଥିପାଇଁ ମୁଁ ଯଦି ନ ଆସିଥାନ୍ତି, ମୁଁ ଆମ ଘରେ ରହିଥାନ୍ତି। ଆଉ କ'ଣ? ମୁଁ ତ ମୋ ବ୍ରାହ୍ମଣ ଘର ଅନୁସାରେ ଆମେ ତ ଅଲଗା ଜାତି କ'ଣ ନୁହଁ। ମୋ ମାମୁଁ ମାନେ ତ ପୂଜା କରନ୍ତି, ମୋ ବାପା ତ ନାହାନ୍ତି, ମୁଁ ଗରିବ ଘର ଝିଅ। ସେଠୁ ମୋ ମାମୁଁ ମାନଙ୍କୁ ଡାକିକି ମୁଁ ଏଠି ଆସିଛି ବସିଛି ବୋଲି ମୋତେ ସମସ୍ତେ ଖରାପ ହେଉଛନ୍ତି ଯେ ମୋ ଶ୍ୱଶୁରଙ୍କୁ ବାସି ମଡ଼ା କଲି, ମାରି ଦେଇକି ନେଇଯାଉଛନ୍ତି। ମୁଁ ଅନ୍ୟାୟ ପାଇଁ ଲଢ଼ିଲି ବୋଲି ମୋର ଭୁଲ ହେଲା, ମୁଁ ଦୋଷୀ ଆଉ କ'ଣ? ସେଥିପାଇଁ ମୁଁ ଆଜି ମୋ ଛୁଆଟାକୁ ଧରିକି ଆସି ପୂଜା ବଜାରରେ ପଡ଼ି ରହିଛି, ଚାଲି ଚାଲି ମୋ ଘରୁ ଆଇଛି।
ବିଜୟ କୁମାର ପଣ୍ଡା।
ଆମର ସେ ସମୁଦି ଯାଇ ତାଙ୍କ ଝିଅ ଘରେ ଥିଲେ, ଆମେ ଜାଣିନୁ ସେ ତାଙ୍କର ମରିଗଲେ, ସେ ତାଙ୍କର ସଂସ୍କାର କରିବାକୁ ନେଇଛନ୍ତି। ତେଣୁ ଆମେ ନ ଜାଣିବା ଭିତରେ ସେମାନେ ମାରି ଦେଇଛନ୍ତି ବୋଲି ଆମେ କୁଜଙ୍ଗ ଥାନାରେ ଏଫଆଇଆର କରିଛୁ ଆଜ୍ଞା।
ଝିଅ ଜ୍ୱାଇଁ ମାରିଦେଇଛନ୍ତି?
ମାରିନାହାନ୍ତି, ସେ କାଲି ଖାଇ ଦେଇଥିଲେ, ତାର ତଣ୍ଟିରେ ଖାଇଥିଲେ, ସେ ଖେଇଁ ଖେଇଁ ହେଲେ, ତାକୁ ନେଲେ ଆଉ।
ତମେ କୋଉଠି ଥିଲ?
ମୁଁ ସେଇଠି ବସିଛି, ସେଇଠି ଖଟ ଉପରେ, ଏପଟ ଖଟ ସେପଟ ଖଟ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।